ଙ୍କୁ ବିବାହ କରିବା ଆଇନଗତ ଅପରାଧ। ନିଜ ଦାଦା, ବଡ଼ ବାପା, ପିଇସି, ମାଉସୀ, ମାମୁଙ୍କ ପୁଅ ଝିଅଙ୍କ ମଧ୍ୟରେ ବିବାହ ଅବୈଧ। ଏପରି ରାୟ ଶୁଣାଇଛନ୍ତି ପଞ୍ଜାବ ଓ ହରିୟାଣା ହାଇକୋର୍ଟ। ଲୁଧିଆନାର ଖାନ୍ନା ସିଟି ଥାନାରେ ଆଇପିସି 363 ଓ 366 ଏ ମାମଲାରେ ଅଗ୍ରିମ ଜାମିନ ପାଇଁ 21 ବର୍ଷୀୟ ଯୁବକଙ୍କ ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ଏଭଳି ରାୟ ଶୁଣାଇଥିବା ଜଣାପଡ଼ିଛି। ତେବେ ଜଷ୍ଟିସ ଅରବିନ୍ଦ ସିଂ ସାଙ୍ଗୱାନ ଆବେଦନ ଉପରେ ଶୁଣାଣି କରି ଆହୁରି ମଧ୍ୟ କହିଛନ୍ତି, ଫାଷ୍ଟ କଜିନଙ୍କ ସହ ଲିଭ୍ ଇନ୍ ରିଲେସନସିପରେ ରହିବା ପରେ ଯଦି ଜଣେ ଯୁବକ ଯୁବତୀଙ୍କୁ ବିବାହ କରିଛନ୍ତି ବୋଲି ଦାବି କରନ୍ତି, ତେବେ ତାହା ବି ଅବୈଧ। 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ବି ଏହି ବିବାହ ଆଇନଗତ ଅପରାଧ ବୋଲି ଖଣ୍ଡପୀଠ କହିଛନ୍ତି। ମିଳିଥିବା ରିପୋର୍ଟ ଅନୁସାରେ ଯାଚିକାକର୍ତ୍ତାଙ୍କ ମତରେ ସେ ଯୁବତୀଙ୍କ ସହ ଲିଭ୍ ଇନ୍ରେ ଥିଲେ, କିନ୍ତୁ ଝିଅର ବୟସ 17 ଥିଲା ବୋଲି ସରକାରୀ ଓକିଲ ଯୁକ୍ତି ବାଢ଼ିଥିଲେ। ସେପଟେ ଦୁଇ ଜଣ ଫାଷ୍ଟ କଜିନ ବୋଲି ଜଣାପଡୁଥିବା ବେଳେ ଝିଅଟି ନାବାଳିକା। ଲିଭ୍ ଇନ୍ରେ ରହିବା ଭୁଲ ବୋଲି କହିବା ସହ ବିବାହ ଅସମ୍ଭବ କହିଥିଲେ କୋର୍ଟ। କିନ୍ତୁ ପରେ ଏନେଇ ଯୁକ୍ତି ଚାଲିଥିଲା। ଏହା ମଧ୍ୟରେ ମାମଲାର ପରବର୍ତ୍ତୀ ଶୁଣାଣି 2021 ଜାନୁଆରୀରେ କରିବେ ବୋଲି ହାଇକୋର୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।